ଝିପିଝିପି ବର୍ଷା, ଚାରିଆଡ଼େ କିଟିମିଟିଆ ଅନ୍ଧାର। ସେଇ ଅନ୍ଧାରଟା ବେଳେବେଳେ କେବଳ ରାସ୍ତାରେ ଯାଉଥିବା ଗାଡ଼ି ଆଲୁଅରେ ଟିକେ ଦୂରେଇ ଯାଉଥାଏ। କେବେ ବର୍ଷା ଟିକେ ଛାଡ଼ି ଯାଉଥାଏ ତ ପୁଣି ପଡ଼ୁଥାଏ। ତାରି ଭିତରେ ଦେଖିବାକୁ ମିଳିଲା କେତେଜଣ ଲୋକ ଚାଲିଥାନ୍ତି। ତାଙ୍କ ଭିତରୁ ଜଣକୁ ସ୍ପଷ୍ଟ ଦେଖି ହେଉଥିଲା ଗାଡ଼ି ଆଲୁଅରେ। ବେଶ ଭଲ ସ୍ୱାସ୍ଥ୍ୟ, ହଟ୍ଟାକଟା ବ୍ୟକ୍ତି, ମୁହଁରେ କଳା ମଚମଚ ଦାଢ଼ି, ଦେହରେ ଗଞ୍ଜି ଆଉ ଧୋତି ପିନ୍ଧିଥାନ୍ତି। ଧୀରେ ଧୀରେ ଯାଉଥାନ୍ତି ଆଗକୁ ଆଗକୁ। ସାଙ୍ଗରେ ଆଉ କେତେଜଣ ପାଦ ପକାଇ ଚାଲୁଥାନ୍ତି। ଫୁଙ୍ଗୁଳା ପାଦ ଆସ୍ତେ ଆସ୍ତେ ପଡ଼ୁଥାଏ ସତ, କିନ୍ତୁ କଳା ପିଚୁର ସରୁ ଗୋଡ଼ିକୁ ଟକ୍କର ଦେଉଥାଏ। ନା ସେମାନେ ଶିବଭକ୍ତ କାଉଡ଼ିଆ, ନା ସେମାନଙ୍କ କାନ୍ଧରେ ବାହୁଙ୍ଗି ଥିଲା। ତେବେ ଏତେ ରାତିରେ ଏମାନେ କିଏ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ପୁଣି କାହିଁକି ଖାଲି ପାଦରେ କଷ୍ଟ କରି ଚାଲିଛନ୍ତି? ଠିକ୍ ଭାବରେ ପାଦ ପଡ଼ିପାରୁନି ସତ, କିନ୍ତୁ ଅବିରତ ଚାଲିଛନ୍ତି। କିଛି ସମୟ ପରେ ଦେଖିବାକୁ ମିଳିଲା ଜଣେ ସୁନ୍ଦରୀ ତରୁଣୀ, ମୁଣ୍ଡରେ ବଡ଼ ସିନ୍ଦୁର ଟୋପା ସାଙ୍ଗକୁ ସାଧାରଣ ବେଶ ପରିପାଟି। କିଛି ଭାବିବା ପୂର୍ବରୁ ଉତ୍ତରୀୟଟିଏ ବାହାର କରି ସମ୍ବର୍ଦ୍ଧିତ କଲେ ସେହି ରୁକ୍ଷବଦନ ବ୍ୟକ୍ତିଙ୍କୁ। ତାଙ୍କ ପରେ ପରେ ଅନ୍ୟମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଲେ। ଏସବୁ ଦୃଶ୍ୟରୁ କିଛି ବୁଝି ହେଉନଥାଏ। ଆମେ କେବଳ କ୍ୟାମେରାରେ ଏହି ଦୃଶ୍ୟକୁ ପିପିଲି ନିକଟ ଗୁଡ଼ିଆ ପୋଖରୀ ଅଞ୍ଚଳରୁ କଏଦ କରିଥିଲୁ। ଏତେ ରାତିରେ ଆମ କ୍ୟାମେରାରେ ବାନ୍ଧି ରଖିବାକୁ ଚେଷ୍ଟା କଲୁ ଖାସ୍ ଆପଣମାନଙ୍କ ପାଇଁ। ଏହାପରେ ଯାଇ ଆମେ ପଚାରିଥିଲୁ ପ୍ରଶ୍ନ। ଉତ୍ତରରେ ଯାହା କହିଲେ ଆମେ ବିଶ୍ୱାସ କରିପାରିଲୁନି, ସତ ନା ଗପ କହୁଛନ୍ତି? ବାବୁ ଜଣକୁ ଆଉ ଥରେ ପଚାରିଲୁ। ସେ କହିଲେ ତାଙ୍କ ନାଁ ଦେବଦତ୍ତ ରାୟ, ଘର ଯାଜପୁର ଜିଲ୍ଲାର ପାଣିକୋଇଲି ଅଳତିରି ଗାଁରେ। ଆଉ ତାଙ୍କ ପଦଯାତ୍ରା ବିରଜା ମାଙ୍କ ଠାରୁ ଶ୍ରୀକ୍ଷେତ୍ର। ଘର ପରିବାର କହିଲେ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଚାଲିଥିଲା ତାଙ୍କ ଜୀବନ କଥା। ଜମିବାଡ଼ି କିଣାବିକା ବ୍ୟବସାୟ କରୁଥିଲେ, କିନ୍ତୁ ଏହି ବ୍ୟବସାୟରୁ ଧୀରେ ଧୀରେ ଦିଗହରା ହୋଇ ମଦ ମାଂସରେ ଭାସିଲେ ଆଉ ପାଲଟିଗଲେ ଦସ୍ୟୁ ରତ୍ନାକର ବିଚାରଧାରାର ମଣିଷ। ଅଧିକ ରୋଜଗାର ପାଇଁ ଲିଜ୍ ନେଲେ ଠାକୁରଙ୍କ ଦେବୋତ୍ତର ଜମିରୁ ଗୋଟିଏ। ସେଠି ମଦ ମାଛ ହାଟ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ବିଧିର ବିଚାର ବଡ଼ ବିଚିତ୍ର। ମଦ ମାଂସ ବିନା ବଞ୍ଚି ପାରୁନଥିବା ମଣିଷ ଦିନେ ସ୍ତ୍ରୀଙ୍କ ଠାକୁର ଭକ୍ତି ବଳରେ ହଠାତ୍ ବଦଳିଗଲେ ଆଉ ସେହି ଜମିରେ ଲକ୍ଷ୍ମୀ ମନ୍ଦିର କରିବାକୁ ମନସ୍ଥ କଲେ। ବଡ଼ ମନ୍ଦିରର ପରିକଳ୍ପନା କରି ବାହାରିଲେ ବିରଜା ମାଙ୍କ ନିକଟରୁ ଆଜ୍ଞା ନେଇ। ଚାଲି ଚାଲି ରାସ୍ତା ସାରା ଭିକ ମାଗି ମାଗି ଦୀର୍ଘ ଦିନ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ରାସ୍ତାରେ ଚାଲି ଚାଲି ଗୋଡ଼ ଫଟକା। କେତେବେଳେ କେଉଁଠି ମଶା ଡାଆଁଶରେ ଶୁଅନ୍ତି ତ ପୁଣି କେବେ ବର୍ଷାରେ ଭିଜନ୍ତି। ଯେଉଁଠି ଦିନେ ମଦ ସହିତ ଆଇଁଷ ବିନା ଗୋଟିଏ ଦିନ ଖାଲିରେ ଯାଉନଥିଲା, ଆଜି ସେହି ମଣିଷର ଏତେ ବଡ଼ ପରିବର୍ତ୍ତନ। ରାକ୍ଷସ ପ୍ରବୃତ୍ତିରୁ ବଦଳି ସାତ୍ତ୍ୱିକ ଆହାର ଖାଉଛନ୍ତି। ମିଳିଲେ ଖାଆନ୍ତି, ନହେଲେ ଉପାସରେ ଦିନ କଟେ।
ପାଣିକୋଇଲି ମହାଲକ୍ଷ୍ମୀ ପୀଠରୁ ବାହାରି ବିରଜା କ୍ଷେତ୍ର ଯାଉ। ବିରଜା କ୍ଷେତ୍ରରୁ ଯାଇ ସେଇଠୁ ପଦଯାତ୍ରାରେ ସାଧୁସନ୍ତଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଶ୍ରୀକ୍ଷେତ୍ର ବାହାରିଛୁ। ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ମା ବିରଜାଙ୍କ କତିରୁ ବାହାରିଲୁ, ଶ୍ରୀକ୍ଷେତ୍ର ଆସୁ ଯାଉ। କ'ଣ ପାଣି ନେଇକି ଯାଉନୁ, ଆମେ ମାଆଙ୍କର ମନ୍ଦିରଟି ନିର୍ମାଣ ପାଇଁ ଭିକ୍ଷା ଅଭିମୁଖେ ଯାଉଛୁ। 2022 ଡିସେମ୍ବର 8 ତାରିଖରୁ ମାଆଙ୍କର ପ୍ରତିଷ୍ଠା ହେଇଛି ଅଳତିରି ପାଣିକୋଇଲିରେ। ପୂଜା ନୀତିକାନ୍ତି ଚାଲିଛି। ମନ୍ଦିର ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଏବଂ ସାଧୁସନ୍ତଙ୍କର ପୂଜନ ବ୍ୟବସ୍ଥା କରାଯାଇଥିଲା ଗତ 14 ତାରିଖ। ତ ସାଧୁସନ୍ଥମାନଙ୍କର ନିର୍ଦ୍ଦେଶ ରହିଲା ଯେ ମନ୍ଦିର କରିବା ପାଇଁ ଆପଣ ଆଗେ ପ୍ରଥମେ ଭିକ୍ଷା କରନ୍ତୁ। ତେଣୁ ସେଥିପାଇଁ ଆମେ ଭିକ୍ଷାରେ ବାହାରିଛୁ ଆପଣଙ୍କର ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର। ଆଜ୍ଞା, ମନ୍ଦିରଟେ କରିବାକୁ ହେଲେ ଭିକ୍ଷା କରିବାକୁ ପଡ଼ିବ ଆଜ୍ଞା। ରାସ୍ତାରେ ଯିଏ ବି ସାମ୍ନା ହେଉଛି, ଯାହା ବି ଦେଲା ତାକୁ ଆମେ ଗ୍ରହଣ କରୁଛୁ। ବର୍ତ୍ତମାନ ମନ୍ଦିର ଯେଉଁଠି ହେଇଛି ସିଏ ଅଳତିରି ଗ୍ରାମର ରାଧାରମଣ ଜୀଉଙ୍କର ସମ୍ପତ୍ତି। ତାକୁ 30 ବର୍ଷ ପାଇଁ ଏକ ବେପାର ଉଦ୍ଦେଶ୍ୟରେ ଲିଜ୍ ନିଆଯାଇଥିଲା। ସେଇଠୁ ଆରମ୍ଭ ହେଇଛି ଏ ମାଆଙ୍କର ଲୀଳା। ଆଲୋଚନା କ୍ରମେ ସେଠି ମାଆଙ୍କର ମନ୍ଦିର ପାଇଁ ନିଷ୍ପତ୍ତି ନିଆଗଲା। ତେଣୁ ମା ସେବେ ଆସିକି ବସିଲେ। ମନ୍ଦିରଟି 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ମାଆଙ୍କର ନୀତି ପୂଜା ଚାଲିଛି, ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିକାନ୍ତି ଚାଲିଛି। ଆଉ ଏବେ ମନ୍ଦିରର ଚିନ୍ତାଧାରା କରିବା ବେଳକୁ ତ ସାଧୁସନ୍ତଙ୍କର ନିର୍ଦ୍ଦେଶ ଏଇଆ ରହିଲା ଏବଂ ତାର ଆସିବାର ଥିଲା ସେଠିକି, ଯେଉଁଥିପାଇଁ ସିଏ ଆସିଛନ୍ତି, ବସିଛନ୍ତି, ତାର ଗୋଟେ ମୂଲିଆଟେ ବୋଲି ନିଜକୁ ଭାବିକି କାମ କରୁଛୁ ଆଜ୍ଞା। କଷ୍ଟ ଲାଗୁଛି, ସେ ପ୍ରଭୁଙ୍କ ଲୀଳା ଚାଲି ହେଉଛି। ଆଉ ରିଅଲ ଇଷ୍ଟେଟ୍ ବେପାର ଥିଲା। ମୁଁ ଆଜ୍ଞା ଭଲ ମାର୍କେଟିଂ ପର୍ସନ୍ ଜଣେ, ଅନ୍ୟ ଅନ୍ୟ କମ୍ପାନୀରେ ଜବ୍ ବି ଥିଲା, କାମ କରୁଥିଲି। ଆଉ ମନ୍ଦିର ହେଲା ଦିନଠୁ କେବଳ ଠାକୁରାଣୀର ସେବା। ନାଇଁ, ମାଆଙ୍କର ଉଦ୍ଦେଶ୍ୟ ନଥିଲା। ସମ୍ପତ୍ତି ରାଧାରମଣଙ୍କର ଦେବତ୍ୱର ସମ୍ପତ୍ତି ଥିଲା, ତା ଦେହରେ ଦେବତା ହିଁ ବସିଲେ।
ଆଇଁଷ ହାଟ, ମଦ ଦୋକାନ।
ଆଜ୍ଞା।
ଦିଟା ଯାକ ସେଇଠି କରିଥାନ୍ତେ?
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ବେପାର କହିଲେ ଆଜ୍ଞା ଏଇ ବେପାର ଅଧିକା ଚାଲିଛି। ବେପାରୀଟେ ଆଉ କ'ଣ ଚିନ୍ତା କରିବ ଆଜ୍ଞା? ଯେଉଁ ବେପାରଟି ଅଧିକା ହେବ, ସେଇ ବେପାର କଥା ଚିନ୍ତା କରିବ। କିନ୍ତୁ ନିୟତିର ଖେଳ ଅଲଗା, ସମୟର ବିଚାର ଅଲଗା ଆଜ୍ଞା। ସେ ଦେବତାଙ୍କର ସେଠି ମା ଲକ୍ଷ୍ମୀଙ୍କର ବସିବାର ଥିଲା, ମା ଲକ୍ଷ୍ମୀ ସେଠି ବସିଲେ।
ରାସ୍ତାରେ ଭିକ ମାଗି ମାଗି ଯାହା ପାଆନ୍ତି, ତାକୁ ସାଇତି ରଖନ୍ତି ନିଜ କାନିରେ। ଚାଲି ଚାଲି ଦୀର୍ଘ ରାସ୍ତା, କଷ୍ଟ ଯନ୍ତ୍ରଣା ଯାହା ଆସୁ ଭ୍ରୂକ୍ଷେପ ନାହିଁ। ଆଉ ଘର ପଲଙ୍କ ନୁହେଁ, ଭୂଇଁକୁ ସେଜ ଓ ଆକାଶକୁ ଛାତ କରି ଦିନ କଟୁଥାଏ। ଅନ୍ୟ ସାଥୀମାନେ ମଧ୍ୟ ସାଙ୍ଗରେ ଯାଉଥାନ୍ତି। ସମସ୍ତେ ଦେଖା କଲେ ପୁରୀ ଗଜପତି ମହାରାଜଙ୍କୁ। ପରେ ଶ୍ରୀକ୍ଷେତ୍ରରେ ଆରମ୍ଭ କଲେ ଭିକ୍ଷା। ଲକ୍ଷ୍ୟ ହେଉଛି, ଏହି ଭିକ୍ଷାରେ ଯାହା ମିଳିବ ସେଥିରେ ତିଆରି ହେବ ମା ଲକ୍ଷ୍ମୀଙ୍କ ମନ୍ଦିର। ସତରେ ସେ ପତ୍ନୀଙ୍କ ଧର୍ମବଳରୁ ହେଉ ଅବା ନିଜର ଦୃଢ଼ ମନୋବଳ ପାଇଁ ଆଜି କିନ୍ତୁ ଦେବଦତ୍ତ ଅବାଟରୁ ବାଟକୁ ଆସିଛନ୍ତି। ତାଙ୍କ ଚିନ୍ତାଧାରା ବଦଳିଛି, ଆଉ ସେ ଭଲ ମଣିଷ ହେବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।